ନିଜ ଦଳରେ ବି ଅଲୋଡ଼ା ଅପରାଜିତା।
ସେ ତାଙ୍କ ନିଜ ସଂଗଠନ ଅଜିତା ସମର୍ଥ ଏବଂ ତାଙ୍କର ଯେଉଁ ୟୁଥ୍ ଫର୍ ଆକ୍ସନ୍, ସେଇ ଟିମ୍ ବଢ଼େଇ ଚାଲିଲେ।
ବିଜେପିରେ ଚାଲିବନି ଅପରାଜିତା ଷଡ଼ଙ୍ଗୀଙ୍କ ମନମାନି। ଗର୍ବ ଓ ଅହଙ୍କାରକୁ ବରଦାସ୍ତ କରୁନାହାନ୍ତି ଦଳୀୟ କର୍ମୀ।
ଅହମ୍ଭାବ ଯୋଗୁଁ ସଂଗଠନ ତଳକୁ ତଳ ପଳାଉଛି।
ସଂଗଠନ ସଜାଡ଼ିବେ କ'ଣ, ଦୁର୍ବଳ କରିବାକୁ ସବୁ ରଣନୀତି ଆପଣାଇଛନ୍ତି ଅପରାଜିତା। ତୃଣମୂଳ କର୍ମୀଙ୍କୁ ସାଂସଦ ଉପେକ୍ଷା କରୁଛନ୍ତି। ଦଳ ଛାଡ଼ି ନିଜ ସଂଗଠନ ସଜାଡୁଛନ୍ତି। ସାଂସଦ ଭାବେ ନିର୍ବାଚିତ ହେବା ପରଠୁ ନିଜ ଦଳର କର୍ମୀଙ୍କୁ ଉପେକ୍ଷା କରି ଚାଲିଛନ୍ତି। ଏହାର ପ୍ରତିବାଦରେ ବେଗୁନିଆ ଓ ବୋଲଗଡ଼ରେ ବିଜେପି କର୍ମକର୍ତ୍ତା ମେଳି ହୋଇ ତୀବ୍ର ସମାଲୋଚନା କରିଛନ୍ତି।
ଆଉ ଅପରାଜିତା ଷଡ଼ଙ୍ଗୀ ଜଣେ ଦକ୍ଷ ସାଂଗଠକ ନୁହନ୍ତି, ଦକ୍ଷ ରାଜନୀତିଜ୍ଞ ଲୋକ ନୁହନ୍ତି। ତାଙ୍କର ନିଜର ଇଗୋ, ଅହମ୍ଭାବ ଯୋଗୁଁ ଆମର ବିଜେପି ସଂଗଠନ ତଳକୁ ତଳ ପଳାଉଛି। ଆମର ଯେଉଁ ମଣ୍ଡଳରେ ଯେଉଁ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କୁ ବସେଇକି ଟିକେଟ୍ ଦେବା।
ପ୍ରଥମେ ଆମର ଏମ୍ପି ଭାବିଥିଲୁ, ଏମ୍ପି ଜିତିଲା ପରେ ଆମେ ଭାବିଥିଲୁ ସଂଗଠନ ବହୁତ ମଜବୁତ ହେବ। କିନ୍ତୁ ଆମେ ଦେଖିଲୁ ମାନ୍ୟବର ଏମ୍ପି ଯେଉଁ ଜିତିଲା ପରେ ଏ ତାଙ୍କ ନିଜ ସଂଗଠନ ଅଜିତା ସମର୍ଥ ଏବଂ ତାଙ୍କର ଯେଉଁ ୟୁଥ୍ ଫର୍ ଆକ୍ସନ୍, ସେଇ ଟିମ୍ ବଢ଼େଇ ଚାଲିଲେ। ଦଳ ସହିତ ତାଙ୍କର କୌଣସି ସମ୍ପର୍କ ରହିଲାନି, ଦଳୀୟ କର୍ମୀଙ୍କ ସହିତ କୌଣସି ସମ୍ପର୍କ ନାହିଁ। ଦିନ ଗୋଟେ ଆମର ପାଞ୍ଚଗଡ଼ ମଣ୍ଡଳ ସଭାପତିକି ସସ୍ପେଣ୍ଡ କଲେ, ତାପରେ ସେଇଦିନ ଆଉ ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି। 30 ତାରିଖ ପୁଣି ସେଇ ପଦ ପାଇଁ ଆଉ 2 ଜଣଙ୍କୁ ଦାୟିତ୍ୱ ଦେଇଛନ୍ତି। ଏହା ମାନେ ବୋଧେ ଜିଲ୍ଲା ସଭାପତିଙ୍କର ମୁଣ୍ଡ ପାଗଳ ହେଇଗଲାଣି।
ଅପରାଜିତାଙ୍କ ବିରୋଧରେ ଏକାଠି ହୋଇ ସଂଗଠନ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ପଞ୍ଚାୟତର ବିଜେପି ନେତା। ସାଂସଦ ଅପରାଜିତା ଷଡ଼ଙ୍ଗୀ ଦଳ ଛାଡ଼ି ନିଜ ଆସ୍ଥାନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଦଳ ବିରୋଧୀ। ସାଂସଦଙ୍କ କାର୍ଯ୍ୟଶୈଳୀକୁ ତୃଣମୂଳ ସ୍ତରରୁ କର୍ମୀମାନେ ଜୋରଦାର ବିରୋଧ କଲେଣି। କେବଳ ଅପରାଜିତାଙ୍କ ଯୋଗୁଁ ସଂଗଠନ ଦୁର୍ବଳ ହେଉଛି ବୋଲି ବିଜେପି କର୍ମୀ କହିଛନ୍ତି।
ଏଭଳିଆ ଚାଲିଛି, ତାଙ୍କର ସଂଗଠନ ଚାଲିଛି, ପରିମାର୍ଜିତ ନ କରନ୍ତି ତାହେଲେ ଆମ ଆଗାମୀ ଦିନରେ ଏଇଭଳିଆ ବିରୋଧ ଚାଲିବ। ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଆଗାମୀ ଦିନରେ ସେ ଯେକୌଣସି ଜାଗାରେ ଛିଡ଼ା ହୁଅନ୍ତୁ, ଆମେ ଯଦି ସେ ଆଜିଠାରୁ ଯଦି ସେ ସତର୍କ ନ ହେବେ, ଯେ ସଂଗଠନ ଦାୟିତ୍ୱରେ ନ ରହିବେ, ସଂଗଠନକୁ ତଳ ସ୍ତରରୁ ନ ନେବେ, ତାହେଲେ ଆଗାମୀ ଦିନରେ ସେମିତି ବିରୋଧ ଚାଲିବ।
ଏହାପରେ ବୋଲଗଡ଼ ବେଗୁନିଆର ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କୁ ପଦାଘାତ କରି, ପଦରେ ଦଳି ମକଚି, ତୁକାର ଭାଷା ପ୍ରୟୋଗ କରି ତାଙ୍କର ସ୍ୱତନ୍ତ୍ର ସଂଗଠନ ଚାଲିଛନ୍ତି। ଆଉ ଏମ୍ପି ଲ୍ୟାଡକୁ ସ୍ୱତନ୍ତ୍ର ଭାବରେ ସେ କେଉଁଠି ଚଲାଉଛନ୍ତି ତାହା ବି ଆମେ ଜାଣିପାରୁନାହୁଁ। ତେଣୁ ଆମେ ରାଜ୍ୟ କାର୍ଯ୍ୟକର୍ତ୍ତା, ରାଜ୍ୟ ନେତୃବୃନ୍ଦଙ୍କୁ, କେନ୍ଦ୍ର ନେତୃବୃନ୍ଦଙ୍କୁ ଅନୁରୋଧ କରୁଛୁ, ସାଂସଦଙ୍କର ଏହି ମନମାନି, ଭାରତୀୟ ଜନତା ପାର୍ଟିକି ବୋଲଗଡ଼ ବେଗୁନିଆ ଯେଉଁ ଦମନ ଲୀଳା ଚଲେଇଛନ୍ତି ସମ୍ପୂର୍ଣ୍ଣ ଲୁପ୍ତ କରିଦେଇ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ପୂର୍ବରୁ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ତଥାପି ଦଳ ପ୍ରତି ତାଙ୍କର ମନୋଭାବରେ କୌଣସି ପରିବର୍ତ୍ତନ ହୋଇନାହିଁ। ପୂର୍ବରୁ ବୁଥ୍ ଓ ମଣ୍ଡଳ ସ୍ତରରେ ଅପରାଜିତାଙ୍କ ବିରୋଧରେ ଅସନ୍ତୋଷ ବଖାଣିଥିଲେ କର୍ମୀ। ସାଂସଦଙ୍କ ଦଳ ବିରୋଧୀ କାର୍ଯ୍ୟ ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରାଯିବ ବୋଲି କର୍ମୀ କହିଛନ୍ତି। ଖୋର୍ଧା ବେଗୁନିଆରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।